ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁରପ୍ରୀତ ବ୍ଲଗ୍ସକୁ। ଆଉ ଆଜିର ବ୍ଲଗ୍ଟା ପୁରା ଫ୍ରେଶ୍ ବ୍ଲଗ୍। ମୁଁ ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୁଁ ଭାବିଲି କି ଏଇଟା ହେଉଛି ଯେହେତୁ ଆପଣମାନଙ୍କ ସହିତ ମୋର ଫାର୍ଷ୍ଟ ହୋଲି, ତ ଏଇ ଚାନ୍ସକୁ ମିସ୍ ହିଁ କରିବାର ନାହିଁ। ଆପଣମାନଙ୍କ ସହିତ ବହୁତ ଭଲସେ ମୁଁ ସେଲିବ୍ରେଟ୍ କରିବି। ଆଉ ଆପଣମାନଙ୍କୁ ମଧ୍ୟ ହୋଲିର ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ହୋଲି ବନାଇବେ। ତ ଚାଲନ୍ତୁ ଦେଖେଇବି। ଆଜି ମୁଁ ଦେଖେଇବି ଏଥିପାଇଁ, ଆମ ଘରେ ଗୋଟେ ଛୋଟ ହୋଲି ସେଲିବ୍ରେସନ୍ ହେଉଛି। ଆଉ ସେଇ ହୋଲି ସେଲିବ୍ରେସନ୍ରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ସହିତ ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସେଠି ଆମର ଚାଲିଛି ସେଲ୍ଫି ଷ୍ଟାଣ୍ଡ ବନା ଚାଲିଛି। ଆଉ ଗୋଟେ ସାଇଡ଼୍ରେ ଏଠି ଟେଣ୍ଟ ଫେଣ୍ଟ ବନ୍ଧା ହେଉଛି। ତ ଆପଣମାନଙ୍କୁ ମୁଁ ଯେମିତି ସେଟା ଦେଖେଇଲି କି ସେଲ୍ଫି ଷ୍ଟାଣ୍ଡ ହେଉଛି ଆଉ ଆମର ଟେଣ୍ଟ ବନ୍ଧା ହେଉଛି, ଆପଣମାନେ ଭାବୁଥିବେ, ହଁ, ଅବଭିୟସଲି ଏସବୁ ହେଉଛି ମାନେ ଗୋଟେ କିଛି ନା କିଛି ରିଜନ୍ ହିଁ ଥିବ। ହଁ, ତ ଆମର ସେଲିବ୍ରେଟ୍ ହେଉଛି, କିନ୍ତୁ ପୁରା ସବୁ ଜିନିଷ ଯେତେବେଳେ ପୁରା ରେଡ଼ି ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ସେଲିବ୍ରେସନ୍ ହେଉଛି, ଆମେ କେମିତି ସେଲିବ୍ରେଟ୍ କରୁଛୁ। ମୁଁ ଫାର୍ଷ୍ଟ ଯାଇକି ଗାଧେଇ ପାଧେଇକି ରେଡ଼ି ହେଇଯାଏ। ତାପରେ ପୁରା ରେଡ଼ି ହେଇଗଲା ପରେ ଆପଣମାନଙ୍କ ସହିତ ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କରିବି।
ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି, ଆମର ତଳେ ହୋଲି ସେଲିବ୍ରେଟ୍ ହେଉଛି। ଚାଲନ୍ତୁ ଯିବା ସେଇଠିକି। ମୁଁ ତ ଏବେ ପୁରା ବଢ଼ିଆ ଯାଇକି ଫାର୍ଷ୍ଟ ଫଟୋ ଦୁଇ ଚାରିଟା ଉଠେଇବି, ତାପରେ।
ତ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ କି ମୁଁ ଏଣ୍ଟ୍ରି କରିବା ଆଗରୁ ଭଲ ଭଲ ଫଟୋ ହିଁ କ'ଣ ଉଠେଇବି, ମୋ ଅବସ୍ଥା ଯାହା ହେଇଗଲା ଏଇଠି ଆପଣମାନେ ଦେଖୁଛନ୍ତି। ତ କିଛି ବି ମୁଁ ଫଟୋ କିଛି ବି ଉଠେଇ ପାରିନି ସେଲ୍ଫି ଷ୍ଟାଣ୍ଡ ପାଖରେ। ତ ଏଇଠି ସମସ୍ତେ ଆସିଲେ, ପୁରା ଆଟାକ୍ ହେଇଗଲା ଗୋଟେ ଟାଇମ୍ରେ। ଆଉ ଆକ୍ଚୁଆଲି ଏଠି ବ୍ୟାକଗ୍ରାଉଣ୍ଡରେ ନା ମ୍ୟୁଜିକ୍ ବାଜୁଥିଲା ବୋଲି ମୋତେ ସବୁ ସାଉଣ୍ଡ ଅଫ୍ କରିବାକୁ ପଡ଼ୁଛି, ନହେଲେ ଅରିଜିନାଲ୍ ଭିଡ଼ିଓରେ ଆଉ ଟିକେ ମଜା ଗୋଟେ ଲାଗିଥାନ୍ତା, ସମସ୍ତଙ୍କ କଥାବାର୍ତ୍ତାଟା ଆପଣମାନେ ଶୁଣି ବି ପାରିଥାନ୍ତେ। ଆଉ ଏଇଠି ଫାଇନାଲି ମୋର ସ୍ୱାମୀ ଆସିଥିଲେ ମୋତେ ରଙ୍ଗ ଲଗାଇବା ପାଇଁ। ମୋତେ ବି ଚାନ୍ସ ମିଳିଥିଲା ତାଙ୍କୁ ଲଗାଇବା ପାଇଁ। ଆଉ ମୁଁ ଏଠି ଆକ୍ଚୁଆଲି ତାଙ୍କୁ କହୁଥିଲି କି ସେ ସେଦିନ ଆକ୍ଚୁଆଲି କିଛି ଭାଙ୍ଗ ଫାଙ୍ଗ ଖାଇନାହାନ୍ତି, କିନ୍ତୁ ସେ ସେଇ ଟାଇପ୍ର ଆକ୍ଟିଂ କରିଥିଲେ। ମୁଁ ସେଇଆ କହୁଛି କି ଆଉ ଭଲ ଆକ୍ଟିଂ କରୁଛ। ତାପରେ ଆମେ ବାସ୍ ଯାଇଥିଲୁ ଗୋଟେ ଫଟୋ ଉଠାଇବା ପାଇଁ ସେଇଠିକି। ଆଉ ଏଇଠି ଆମର ହେଇଥିଲା ସ୍ନାକ୍ସରେ ହୋଲିରେ ଚିକେନ୍ ପକୋଡ଼ା, ଯେଉଁଟାକି ଆମର ସମସ୍ତେ କାଜଲ ଅପା, ପୂନମ ଅପା, ନିକି, ଜୟା, ଟିକି ମାମା, ତନୁ ସମସ୍ତେ ବସିକି ଏଠି ଖାଉଛନ୍ତି। ମୁଁ ସାଙ୍ଗରେ ଗୋଟେ ଭିଡ଼ିଓ କ୍ଲିପ୍ ଏଇଠି ନେଇଯାଇଛି।
ଏଇଠି ଆମ ଘର ଲୋକକୁ ଆପଣମାନେ ଯେମିତି ଦେଖିଦେଉଛନ୍ତି, ଗୀତର ତାଳେ ତାଳେ ସମସ୍ତେ ଝୁମିବା ଧୀରେ ଧୀରେ ଷ୍ଟାର୍ଟ କରିଛନ୍ତି। ଆକ୍ଚୁଆଲି ଆମେ ବହୁତ ହି ମଜା କରିଥିଲୁ ସେଦିନ, ସମସ୍ତେ ମିଶିକି ବହୁତ ଡ୍ୟାନ୍ସ ବି କରିଛୁ। ତା ସହିତ ମୁଁ ଯଦି ମ୍ୟୁଜିକ୍ ସହିତ ଭିଡ଼ିଓଟା ପକାଇଥାନ୍ତି ନା, ତା'ର ମଜା ହିଁ ଆଉ ଟିକେ ଆହୁରି ଅଲଗା ଥାନ୍ତା, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥାନ୍ତା। ଏଇଠି ଆପଣମାନେ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି ସମସ୍ତେ। ଆଉ କ'ଣ କରିବା, କପିରାଇଟ୍ ପଡ଼ିଯିବ ତ ମ୍ୟୁଜିକ୍ ତ ପକାଇ ବି ହେବନି। ତାପରେ ମୁଁ ଏଠିକି ଆସିଯାଇଥିଲି ସୋନାଲିକୁ ଟିକେ ରଙ୍ଗ ଲଗାଇବା ପାଇଁ। ଦେଖନ୍ତୁ, ସେ ଅଲରେଡ଼ି ଗାଧୋଇ ପାଧେଇ ସାରିଥିଲା, ରଙ୍ଗ ଲଗେଇକି। ମୁଁ ପୁଣି ତାକୁ ରଙ୍ଗ କରିଦେଲି। ତ ଆଉ କ'ଣ କହିବି, ରଙ୍ଗର ଦିନ ତ ରଙ୍ଗ ଲଗେଇବାକୁ ହିଁ ପଡ଼ିବ।
ଏଇଠିକି ଆସନ୍ତୁ ମ୍ୟାଡ଼ାମ୍। ଅଭିର बुरा न मानो होली है।
ଆସ ଆସ, ନାଇଁ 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 ନାଇଁ, ଘରକୁ ଆସ ଏମିତି। ନାଇଁ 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 ନାଇଁ।
ସୋନାଲି ପାଖରୁ ଆସିଲା ପରେ ଘରକୁ ଯାଇଥିଲୁ ମମି ବାବା ହୋଲିକୁ ରଙ୍ଗ ଲଗାଇବାକୁ। ବାବା ତ ଶୋଇପଡ଼ିଥିଲେ, ଆଉ ତ ଖାଲି ମମି ଆଉ ଦାଦାଙ୍କୁ ରଙ୍ଗ ଦେଇକି ଆସିଲୁ। ତାପରେ ମମି ଚକୁଳି ପିଠା ମଟନ୍ କରିଥିଲେ। ସେ ଜାଣିଛନ୍ତି କି ମୁଁ ତ ଆସିବି ବୋଲି ହିଁ ସେ ଜାଣିଥିଲେ, କିନ୍ତୁ ସେ ମୋର ଫେଭରେଟ୍ ପିସ୍ ଗୁଡ଼ାକ ହିଁ ରଖିଥିଲେ। ତ ସେ ସେୟା କହୁଛନ୍ତି, ମୁଁ ରଖିଛି, ତୁ ଖାଇକି ହିଁ ଯା।
ତ ମୁହଁକୁ ଦେଖି ଆପଣଙ୍କୁ ହସ ଲାଗିଥିବ। ତ ଆମର ଏମିତି ହୋଲି ଖେଳ ସରିଲା, ଆପଣମାନେ ଦେଖୁଛନ୍ତି। ଏଇଟା ପୁରା ଲାଷ୍ଟ ପାର୍ଟ, ମୁଁ ଟିକେ ବାହାରେ ଦେଖେଇ ଦେଉଛି।
ଆଉ ହୋଲି ପାର୍ଟି ଦିନରେ ସରିଲା ପରେ ରାତିରେ ଆଉ ଗୋଟେ ମ୍ୟାରେଜ୍ ପାର୍ଟି ଆମେ ଆଟେଣ୍ଡ କରିବାକୁ ଯାଇଥିଲୁ। ଆକ୍ଚୁଆଲି ୟାଙ୍କ ସାଙ୍ଗଙ୍କର ଭାଇଙ୍କର ରିସେପସନ୍ ଥିଲା, ତ ସେଦିନ ଆମେ ଯାଇଥିଲୁ, ବାଧ୍ୟ ଥିଲୁ ଯିବାକୁ। ଆକ୍ଚୁଆଲି ବହୁତ ବାଧ୍ୟ ଥିଲା। ୟା ପରେ ବି ୟା ସହିତ ଆହୁରି ବି ବହୁତ କାମ ଥିଲା। ଆଉ ଏଇଟା ଫେରିଲା ବେଳେ ମୁଁ ଜଷ୍ଟ ରାଣ୍ଡମଲି ଗୋଟେ ଭିଡ଼ିଓଟେ ବନେଇ ଦେଇଥିଲି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆଉ ୟାଙ୍କ ଫେସ୍କୁ ଏବେ ଦେଖିବେ, ତାଙ୍କ ଫେସ୍ରେ ବହୁତ ସାରା ଟାୟାର୍ଡ଼ନେସ୍ ଅଛି ଆଉ ତାଙ୍କ ଫେସ୍ରୁ କଲର୍ ବି ରିମୁଭ୍ ହେଇନଥିଲା। ମୁଁ ଖରାବେଳ ସାରା ତାଙ୍କ ଫେସ୍ରେ ଖାଲି ଅଏଲିଂ ହିଁ କରୁଥିଲି। ମୁଁ କହିଲି ଆଟଲିଷ୍ଟ ରିମୁଭ୍ ହେଇଯାଉ, ରାତିରେ ପାର୍ଟି ଆଟେଣ୍ଡ କରିବାକୁ ଯିବେ। ତ ଆଜିର ଭିଡ଼ିଓଟା ଆମର ଏଇଠି ଏଣ୍ଡ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ରହୁଛି।